ଆଜି ଆମର ବାହାଘରେ ଯେଉଁ ନଡ଼ିଆଟା ନେଇଥିଲେ ମୋ ଡିଅର୍ ହଜବେଣ୍ଡ, ସେଇଟା ଆମେ ଦୁଇ ଜଣ ଖାଇବା। ବଟ୍ ମୁଁ ଜାଣିନି ଏଇଟା କ'ଣ ପାଇଁ ଖାଆନ୍ତି। କୁହ ନା ଧନ, କ'ଣ ପାଇଁ ଖାଆନ୍ତି?
ଏଇଟା ହେଲା ଆଜି
ହଁ, ରୁହ, କୁହ କ'ଣ ପାଇଁ ଖାଆନ୍ତି?
ବାହାଘର ପରେ ଆଜି ଗୋଟେ ଅଗ୍ନି ଦେବତାକୁ ସାକ୍ଷୀ ରଖିକି ଗୋଟେ ଜୀବନ ଆଗିବା ଆଉ।
ଓକେ, ଦେଖନ୍ତୁ, ଆମେ ଦୀପ ଜାଳିନୁ। ଗୋଟେ କଂସା ଥାଳି ଆଣିବା, ତାପରେ ଜାଳିବା, ତାପରେ ଆମେ ଖାଇବା। ଅରୁଆ ଚାଉଳ ଦରକାର କି ଧନ? ଅରୁଆ ଚାଉଳ ଦରକାର କି ଧନ?
ହଁ, ଆଉ ଦରକାର।
ମୁଁ ଯାଏ ଗୋଟେ ଦେଇ ଆସିଲି ମାରିଆନା ନୂଆ ଏଇଠି ଥିବ ମୋତେ ଲାଗୁଛି ସାର୍। ଏଟା ଦେବ, ଏ ତ ପୁରୁଣା ବାଲାଟା ଆଉ ଚାଲିବ ଫେନ ପୁଞ୍ଚି। ବସ, ବସି ପାଡ଼, ବସି ପାଡ଼। ଚଲେଇଛ? ଓକେ, ଆମେ ବର୍ତ୍ତମାନ ପୂଜା କରିବା ଟିକେ ନା ନା ଫୁଲ ମାଳ, ଫୁଲ ଆଣିଥାନ୍ତେ ଟିକେ।
ଆଳୁ।
ସରି ସରି, ଏଇଟା କିସ ବାହାରୁଛି ଲୋ? କିସ ବାହାରୁଛି? ହେଲା ତ, ଦେବି ତ, ଜଳେଇବି? ହେଁ, ତାପରେ ନମ କରବ।
ଏ ମା, ତୁମକୁ ଦେଖା କରେ ତ ଦୀପ ଦେଖାଯାଉନି।
ତ ଠିଆ ହୋ।
ହଁ, ଠିଆ ହେବ, ଠିଆ ହେବ। ହା ଦୂରରେ ବେଡ଼ରେ ହାଇ ଆଡ଼େ ଚାଲି ଯା, ହାଇ ପଛ ଜଳେଇଲି। ହେଁ, ଏଟା ଆମ ଜୀବନର ପ୍ରଥମ ଦୀପ ଜଳୁଛି। ଯେମିତି ଦୀପଟା ଜଳିବ, ଆମ ଜୀବନରେ ଯେମିତି ଆଗକୁ ସେମିତି ସବୁ କିଛି ଜଳିବନି, ମାନେ ସେମିତି ଆଲୁଅ ସବୁ ହେଇକି ଚାଲିବ ନା କଣ?
ପ୍ରାର୍ଥନା କରିବି ଜଳ।
ଜଳି ତ ସାରିଲେ। ବାସ୍। କେମିତି କରିବି? ବସିକି ଜଳିବ, ମୁଁ ତ ଜାଣେନି। ଦୁଇ ଜଣ ଯାକ ଏକା ସାଙ୍ଗେ। ବାସ୍, ଏବେ ଦେବାକୁ ଛୁଞ୍ଚି ଛୁଞ୍ଚି ଦେବା। ବେଲାଟାରେ ପାଣିଟା ରଖିବ। ହଁ, ନାଇଁ, ଛେଞ୍ଚ ଧରିକି ଭଲସେ ବେଲାଟା ପାଖକୁ ଆଣ। ଜୁହାର କରିକି ଏ ବାହାରିଲା ନା ନାଇଁ ପାଣି?
ପାଣି ବାଜିଛି ପରା।
କେଠି?
ଦୀପରେ।
ଭଲ କି ନାଇଁ?
ଭଲ।
ହଁ କି?
ଶୁଭ। କାମଟା ଆଣ।
ଚାମଚ।
ଆଉ ଖୁଆଖୁଇ ହେବା ଆଉ।
ହଁ, ଏତେ ଆଉ ଫଟାଅନି। ଓହୋ, କେହି ତ ଏଟା ଖାଇବେନି ନା?
ନା।
ଓକେ।
ଏବେ ଖାଇବେନି ଆଉ।
ଆମେ ବର୍ତ୍ତମାନ ଏଇଟାକୁ ଖାଇବା। ଗୋଟେ ଚାମଚ ହେଲେ ଭଲ ହେଇଥାନ୍ତା।
ଛଡ଼େଇବା ଜିନିଷ ଆଣବେ।
ମା।
ଟିକେ ହେଲେ ବି ଛାଡ଼ିଲାନି।
ମୋର ଏଇଟା ଛଡ଼େଇ।
ତାକୁ ଟିକେ ଛାଡ଼।
ସେଇଟା ସେମିତି ଫଟା ଆଉ ଟିକେ ଯେମିତି ଛାଡ଼ବ।
ହଁ, ଚଲେଇ ତ ଚଲେଇ। ଆଉ ତୁମକୁ ଟିକେ ଜୁହାର ହୁଏ ତା ଆଗରେ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ନାଇଁ କି ଜୁହାର ହେଲେ କି ହବ? ଆଉ ଯେ ମୋ ସ୍ୱାମୀ, ମୁଁ ଜୁହାର ହେବିନି ଯଦି ଆଜି? ମତେ ତ ଦେଖା ବି ଗଲାନି। ଆଶୀର୍ବାଦ ଦେଲ ନା ନାଇଁ? ଆମ ଜୀବନ ଯେମିତି ସୁଖମୟ ହବ ଆଗକୁ, ଏତିକି ଭଗବାନଙ୍କ ଆଶୀର୍ବାଦ। ମୋରଟା କିଆଡ଼େ ଗଲା? ମୁଁ ଟିକେ
ନଡ଼ିଆଟା ମିଠା ଅଛି ତ?
ହୁଁ।
ସବୁ ଇଚ୍ଛା, ସବୁ ଆଶା ମୋ ସ୍ତ୍ରୀର ଯେମିତି ସବୁ ପୁରା ହଉ।
ଆଉ ଜୀବନ ଆଉ ମୋ ସ୍ୱାମୀର ଯେତିକି ଇଚ୍ଛା ସବୁ ପୁରା ହଉ, ଆଉ ସମସ୍ତଙ୍କ ଘର ପରିବାରକୁ ଯେମିତି ମୁଁ ଖୁସିରେ ରଖେ।
ରଖିବା।
ଆଉ ଯେମିତି ତାଙ୍କ ଝିଅମାନେ ଥିଲେ, ମୁଁ ବି ସେମିତି ଯେମିତି ଝିଅ ଭଳିଆ ହେଇକି ରୁହେ। ଆଉ ସେମାନେ ତିନି ଜଣ ଅଛନ୍ତି, ଆଉ ତିନି ଜଣ ଚାଲିଗଲେ ଯେମିତି ସେ ଗୋଟେ ତିନି ଜଣଙ୍କର ଜାଗାଟା ମୁଁ ନିଜେ ଅଧିକାର କରେ, ଆଉ ସମସ୍ତଙ୍କୁ ଭଲ ପାଇବା ଦିଏ। ଆଉ
ଆଉ ସମସ୍ତେ ଆସିଲେ।
ସବୁଠୁ ବଡ଼ ଖୁସିର କଥା କୁହ।
ସମସ୍ତେ ଆସିଲେ।
ସମସ୍ତେ ଆସିଲେ ସେମାନଙ୍କୁ, ସେମାନେ ଯେମିତି ମୁଁ ତାଙ୍କ ଘରର ଝିଅ ଥିଲି ନା, ସେମାନେ ଯେମିତି ଥିଲେ ମୁଁ ବି ତାଙ୍କ ଘରର ଗୋଟେ ଝିଅ, ସେଇଭଳିଆ ସେମାନଙ୍କୁ ଭଉଣୀ ଭାବରେ କିମ୍ବା ବଡ଼ମାନଙ୍କୁ ବଡ଼ ଭାବରେ ସମ୍ମାନ ଦେଇକି ସେମାନଙ୍କୁ ଆଦରିବି ଆଉ।
ଓକେ।
ନା କ'ଣ?
ୟେସ୍।
ଆଉ ସବୁଠୁ ବଡ଼ କଥା, ବାପା ମାଆକୁ ଖୁସିରେ ରଖିବି, ଏଇଟା ମୋର ଇଚ୍ଛା, ଆଉ କିଛି ନାହିଁ। ଯେତେ କଷ୍ଟ ଆସିଲେ ବି ଆଉ ଏଇଟା
ସେଇଟା କୁହ।
ଯେତେ କଷ୍ଟ ଆସିଲେ ବି ଆଉ ସେଟାକୁ ସହିକି ଆଉ ଘର ପରିବାରକୁ କେବେ ବି, ମାନେ ଘର ପରିବାରର ସମ୍ମାନ ହାନି କରିବାକୁ କେବେ ବି ଚାହିଁବିନି।
ଓକେ।
ହେଲା ତ?
ଆଉ ମୋ ଦାୟିତ୍ୱ, ମୋ ସ୍ତ୍ରୀକୁ ମୁଁ ଖୁସିରେ ରଖିବି।
ହଁ।
ତା ସହିତ ମୋ ବାପା ମା
ମୁଁ ଯେମିତି ଏମିତି ହସୁଛି ସବୁଦିନ ଏମିତି ଖୁସିରେ। ହଁ, ପ୍ରଥମେ ତୁମ ବାପା ମା, ସେମାନେ ଖୁସି ହେଲେ ମୁଁ ବି ଖୁସି ହେବି, ହେଲା।
ସମସ୍ତଙ୍କୁ।
ସେଥିରେ କିଛି ମନ ଦୁଃଖ ନାହିଁ ମୋର। ସେଥିପାଇଁ ହସିଦେଲି, କିନ୍ତୁ ଆଜି କାନ୍ଦି ଦେଇଥିଲି।
କେଣ?
ହେଲା ତ, ଖାଇବ ଆଉ ଖାଇଦିଅ।
ଓକେ, ଏଇଟା ଥିଲା ଆମ ଦୁଇ ଜଣଙ୍କ ଜୀବନର ପ୍ରଥମ ଦୀପ, ଯେଟା ଆମେ ଜଳିଲୁ ଆଜି।
ପ୍ରଥମ ପାହାଚ, ଆଉ ସେଇଟା ଯେମିତି ଅଖଣ୍ଡ ଦୀପ ଭଳିଆ ସବୁଦିନ ଜଳୁ, ଆମ ଲାଇଫର ସବୁଦିନ ମାନେ
ମିଶିକି। ଆମେ ଯେମିତି ଉଜ୍ଜଳ ହେଇକି ସବୁବେଳେ ଆଗକୁ ବଢୁ।
ବାସ୍, ସେଇଟା ହିଁ କହିବାର କଥାଟା କହିଦେଲ ତ, ହେଲା। ଆଉ ତାହେଲେ
ସମସ୍ତଙ୍କୁ ଯଦି
ହୁଁ, ହଉ। ସେତିକି ହିଁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛି। ଜାଣିନି ତ, କାରଣ ମୁଁ ଏତେ ଛୋଟ ପରିବାରରୁ ଆସିଛି, ମୁଁ ଜାଣିନି କ'ଣ ଭୁଲ କି ଠିକ୍ କରୁଛି, କିନ୍ତୁ ଚାହୁଁଛି ସବୁବେଳେ ଠିକ୍ କରିବା ପାଇଁ। ଆଉ ଯଦି ଭୁଲ ଥାଏ ସେଥିରେ କ୍ଷମା କରିବେ, କିନ୍ତୁ ବାର ବାର ନୁହେଁ, ଥରେ ମାନେ ଏକ୍ସକ୍ୟୁଜ୍ କରିବା ଦରକାର। ଆଉ ଜାଣିଗଲେ ସେ ଭୁଲ କରିବିନି କେବେ ବି। ଟିକେ ଖାଇବ, ଛେଞ୍ଚବା ଦିଅ, ସେତିକି ହିଁ ପେଟ ଛେଞ୍ଚି ଦିଅ। ନଡ଼ିଆ, ସତରେ ନଡ଼ିଆ କାଟେ। ପାଣି ପିଇଦ।
ପାଣି ଅଛି।
ପିଇ ଦିଅ ଟିକେ। ହଁ, ଦିଅ, ପାଣି ଦିଅ, ଦେବି ଟିକେ, ଦିଅ ପାଣିଟା ପିଇ ଦିଅ। ନାଇଁ, ବେଡ୍ ଗାର ଛିଟକିଛି ଆମର, ଫୁଲିଯିବ ନହେଲେ। ଦିଅ ନା, ସେ ପାଣିଟା ଦିଅ, ଟିକେ ଧୋଇଦିଅ।
ଛାଡ଼ିବ ରେ।
ଆଉ ଟିକେ ଛେଚି ଦେ।
ଖାଇବା, ବେଶୀ ଖାଇବା।
ବେଶୀ ଖାଇବାନି।
ବେଶୀ ଖାଇଦେ।
ଝାଡ଼ା ହେଇଯିବ ନା। ନା। ହଉ, ଏତିକି। ବନ୍ଦ କରିଦିଅ।
ଓକେ, ଆମେ ତ ଜାଣିନୁ, ଏଇଟା ନୂଆ, ଆଉ ଯେଉଁମାନେ ବି ନୂଆ ଅଛ ସେମିତି କରିବ। ଆମେ ତ ଜାଣିନୁ, ଆଉ ଏଇଟା ଖାଇଦେଉଛୁ ଟିକେ, ବେଶୀ ଖାଇବାନି ଏବେ, କାରଣ ଖାଇବା ଖାଇପାରିବାନି ନହେଲେ ଘରେ ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମତାମତ ଜଣାଇବେ, ଆଉ ଯଦି ଆପଣମାନେ ଏମିତି କରିଥିବେ ନିହାତି କମେଣ୍ଟ କରିବେ। ତ ଭିଡ଼ିଓଟି ଏତିକିରେ ଏଣ୍ଡ କରିବା। ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।